ଆଜି ଗଜପତି ଜିଲ୍ଲା ନୂଆଗଡ଼ ବ୍ଲକ ନୂଆଗଡ଼ ପଞ୍ଚାୟତ ଅନ୍ତର୍ଗତ ନୂଆଗଡ଼ର ନୂତନ ବସଷ୍ଟାଣ୍ଡ ହେଉଥିବା ସ୍ଥାନରେ ବହୁ ବର୍ଷ ଧରି ବସବାସ କରି ଆସୁଥିବା ଅଞ୍ଚଳର ବାସିନ୍ଦାଙ୍କ ଘର ଭାଙ୍ଗି ନୂତନ ଜାଗା ଦିଆଗଲା ବାଦେ ଅଞ୍ଚଳବାସୀ ଅସନ୍ତୁଷ୍ଟ। ଆଜି SDPO Shri Ramakrishna ପତି, BDO Shri Labanendu Mohanty, ତହସିଲଦାର ଶ୍ରୀ ପ୍ରଫୁଲ୍ଲ କୁମାର କଜୁର, IIC ଦାୟିତ୍ୱରେ ଥିବା ଶ୍ରୀ ସୌରଭ କୁଷାନଙ୍କ ତତ୍ତ୍ୱାବଧାନରେ ନୂଆଗଡ଼ ଅଞ୍ଚଳର 20 ଗୋଟି ପରିବାର ଦୀର୍ଘ ବହୁ ବର୍ଷ ଧରି ଅନାବାଦୀ ଜାଗା ବା ସରକାରୀ ଜାଗାରେ ବସବାସ କରି ଆସୁଥିଲେ। ସେହି ଜାଗାରେ ନୂତନ ବସଷ୍ଟାଣ୍ଡ ନିର୍ମାଣ କାର୍ଯ୍ୟ ଆରମ୍ଭ ହୋଇଥିବାରୁ ସରକାର ଏଠାକାର ବାସିନ୍ଦାମାନଙ୍କୁ ସ୍ଥାନାନ୍ତର କରିବା ପାଇଁ ସରକାରୀ ନୋଟିସ୍ ପଠାଯାଇଥିଲା। ଅଞ୍ଚଳର ବାସିନ୍ଦାମାନେ ସରକାରୀ ନୋଟିସ୍ ପାଇବା ପରେ ମଧ୍ୟ ଜାଗା ଖାଲି କରିନଥିବାରୁ ଏକ ପ୍ଲାଟୁନ୍ ପୋଲିସ ଫୋର୍ସ ଉପସ୍ଥିତି ବା SDPO Shri Ramakrishna ପତି, BDO Shri Labanendu Mohanty, ତହସିଲଦାର ଶ୍ରୀ ପ୍ରଫୁଲ୍ଲ କୁମାର କଜୁର, IIC ଦାୟିତ୍ୱରେ ଥିବା ଶ୍ରୀ ସୌରଭ କିଷାନଙ୍କ ଉପସ୍ଥିତିରେ ବୁଲଡୋଜର ମାଧ୍ୟମରେ ଘରଗୁଡ଼ିକ ଭଙ୍ଗାଗଲା। ସେଥିମଧ୍ୟରୁ ଏହି ସ୍ଥାନରେ ବିଜୁ ପକ୍କା ଘର ନିର୍ମାଣ ହୋଇଅଛି, ଯାହାଫଳରେ ସେ ଘର ବା ସ୍ଥାନର ପଟ୍ଟା ନାହିଁ। ସେହି ବ୍ୟକ୍ତିଙ୍କୁ କେମିତି ବିଜୁ ପକ୍କା ଘର ଦିଆଗଲା, ଏହି ବିଷୟକୁ ନେଇ ବିଭାଗର କର୍ମଚାରୀଗଣକୁ ଯାଞ୍ଚ ପାଇଁ ଅନୁମତି ଦିଆଯାଇଛି। ଏଠାରେ ରହୁଥିବା 20 ଗୋଟି ପରିବାରରୁ 14 ଗୋଟି ପରିବାର ନୂତନ ଜାଗାକୁ ସ୍ଥାନାନ୍ତର କରି ଯୋଗାଇ ଦିଆଗଲା। ନୂଆଗଡ଼ ବ୍ଲକରୁ ଯଜ୍ଞମତ ପରିଛାଙ୍କ ରିପୋର୍ଟ, ନେଟୱାର୍କ ଓଡ଼ିଶା।